ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ରାସନ କାର୍ଡ଼ରେ ନିଜର ନୂଆ ଫ୍ୟାମିଲି ମେମ୍ବରଟିକୁ ଆଡ଼୍ କରିପାରିବେ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କୁ ୟୁଟ୍ୟୁବରେ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ ଯେ ଫ୍ୟାମିଲି ମେମ୍ବରଟି କେମିତି ଆଡ଼୍ କରାଯାଇଥାଏ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଫୁଡ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିନେବେ। ତ ଦେଖନ୍ତୁ, ଏଠାରେ ଫୁଡ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିନେବେ। ତ ଫୁଡ୍ ଓଡ଼ିଶା ଲେଖିକି ସର୍ଚ୍ଚ କଲା ପରେ ଏଠାରେ foododisha.in ୱେବସାଇଟ୍ଟି ଦେଖାଯିବ। ତ ଏହି ଲିଙ୍କ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି Food Supply and Consumer Welfare Department ୱେବସାଇଟ୍ଟି open ହୋଇକି ଆସିଯିବ। ତାପରେ ଆପଣଙ୍କୁ ଅନଲାଇନ୍ ସର୍ଭିସକୁ ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ସିଟିଜେନ୍ ସର୍ଭିସ୍ ଦିଆଯାଇଛି। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିଦେବେ। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଇ ଦିଆଯିବ, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା। ତ ଏଠାରେ ଆପଣମାନେ ଦେଖିପାରୁଥିବେ NFSA ଏବଂ SFSS ଦିଆଯାଇଛି। ତ ଯଦି ଆପଣ 2020 ପୂର୍ବରୁ ନିଜର ରାସନ କାର୍ଡ଼ଟି ବନେଇଛନ୍ତି, ତାହେଲେ ଏଥିରେ ଆପଣ ଯାହାକି ଏଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରିକି ଆଡ଼୍ କରିପାରିବେ। ଯଦି ଆପଣ 2020ରେ ରାସନ କାର୍ଡ଼ ବନେଇଛନ୍ତି, ତାହେଲେ ଆପଣ SFSSର ଏଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରିକି ଆଡ଼୍ କରିପାରିବେ। ତ ବର୍ତ୍ତମାନ ମୁଁ ଯେଉଁ ମେମ୍ବରଟି ଆଡ଼୍ କରିବାକୁ ଚାହୁଁଛି, ସେହି ରାସନ କାର୍ଡ଼ଟି 2020 ପୂର୍ବରୁ ବନିଥିଲା, ସେଥିପାଇଁ NFSA add member ଉପରେ କ୍ଲିକ୍ କରିଦେଉଛି। ତ ଏଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏହିଭଳି ଆପଣଙ୍କୁ ଦେଖାଯିବ। ତ କ୍ଲିକ୍ ଉପରେ କ୍ଲିକ୍ କରିକି ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ସେହି ନମ୍ବରଟି ଦେବାକୁ ପଡ଼ିବ। ତ ଏଠାରେ ଯାହାକି ମୋବାଇଲ ନମ୍ବରଟି ଦେଇଦିଅନ୍ତୁ ଆଉ ଆପଣ କରିନିଅନ୍ତୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି।
ତ ଦେଖନ୍ତୁ, ଏଠାରେ ରାସନ କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରଟିକୁ ଏଣ୍ଟର କରିନିଅନ୍ତୁ। ତାପରେ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ରାସନ କାର୍ଡ଼ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ସେହି OTPଟିକୁ ଭରି ନିଅନ୍ତୁ। ତ ଏଠାରେ ମୁଁ OTPଟିକୁ ଭରି ଦେଉଛି। ତାପରେ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ ବା ରିଫ୍ରେଶ୍ ହୋଇକି ଆସିଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ରାସନ କାର୍ଡ଼ର ଡିଟେଲ୍ସ ଆସିଯାଇଛି, ଫ୍ୟାମିଲି ମେମ୍ବର୍ସର ଡିଟେଲ୍ସ ଆସିଯାଇଛି। ତ ଏଠାରେ ଦେଖିପାରୁଥିବେ, ତ ଆପଣମାନେ ଯାହାକି ଏଠାରେ ଗୋଟିଏ ଯାହାକି ଫାଦର୍ସ ନେମ୍ ମେମ୍ବର ନଥିଲା, ତ ତାହାକୁ ଏଠାରେ ମୁଁ ଅପଡ଼େଟ୍ ମଧ୍ୟ କରିନେଉଛି। ତାପରେ ତଳକୁ ଆପଣ ସ୍କ୍ରୋଲ୍ କରିନିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠାରେ ଯେଉଁ ଫ୍ୟାମିଲି ମେମ୍ବରଟି ଆଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କର ନାଁଟି ଏଠାରେ ଭରି ଦିଅନ୍ତୁ। ତ ଭରି ସାରିଲା ପରେ ଆପଣଙ୍କୁ ଓଡ଼ିଆରେ ମଧ୍ୟ ଲେଖିବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ଗୋଟିଏ ନୂଆ ଟ୍ୟାବ୍ ଓପନ୍ କରିବାକୁ ପଡ଼ିବ। ତ ନୂଆ ଟ୍ୟାବ୍ଟି ଓପନ୍ କରିନିଅନ୍ତୁ। ନୂଆ ଟ୍ୟାବ୍ ଓପନ୍ କଲା ପରେ ଏଠାରେ ଗୁଗୁଲ୍ ଇନପୁଟ୍ ଟୁଲ୍ ନେଇକି ସର୍ଚ୍ଚ କରିନିଅନ୍ତୁ ଏବଂ ଗୁଗୁଲ୍ ଇନପୁଟ୍ ଟୁଲ୍ ଓପନ୍ ହୋଇଯିବ। ତ ଏହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଟ୍ରାଏ ଇଟ୍ ଆଉଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଇଂଲିଶ ଅଛି, ତାହାକୁ ସିଲେକ୍ଟ କରିକି ଓଡ଼ିଆ ଭାଷାଟିକୁ ବାଛିବାକୁ ପଡ଼ିବ। ତ ଏଠାରେ ଓଡ଼ିଆ ଭାଷାଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଇଂଲିଶରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଏଠାରେ ଓଡ଼ିଆରେ ନାଁ ଗୁଡ଼ିକ ଆସିଯିବ। ତ ଯେଉଁ ନାଁ ସର୍ଚ୍ଚ କରିଥିବେ ତାହା, ତ ଆପଣ ଯାହାକି ତା'ର ଲେଟର୍ ବା ତା'ର ସ୍ପେଲିଂ ଅନୁସାରେ ଏହାକୁ ଆପଣ ଏଠାରୁ କପି କରିନିଅନ୍ତୁ ଲେଖି ସାରିଲା ପରେ ଏବଂ ନେଇକି ସେଠାରେ ଆପଣ ତଳେ ପେଷ୍ଟ କରିଦିଅନ୍ତୁ। ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଜେଣ୍ଡର ବାଛିବାକୁ ପଡ଼ିବ। ମେଲ୍ ହୋଇଥିଲେ ମେଲ୍, ଫିମେଲ୍ ହୋଇଥିଲେ ଫିମେଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ମେଲ୍ କରିଦେଇଛି। ତାପରେ ଡେଟ୍ ଅଫ୍ ବାର୍ଥଟିକୁ ଭରି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଭରି ସାରିଲା ପରେ ଏଠାରେ ଆପଣଙ୍କୁ ଯାହାକି ବାଛିବାକୁ ପଡ଼ିବ, ତ ଦେଖିପାରୁଥିବେ, ରିଲେସନସିପ୍ଟି କ'ଣ ଅଛି ତାହା ବାଛି ନିଅନ୍ତୁ। ତାପରେ ଏଠାରେ ଆଧାର ନମ୍ବରଟି ଭରି ଦିଅନ୍ତୁ। ଏସବୁ ଡିଟେଲ୍ସ ଆପଣଙ୍କୁ ଆଧାର କାର୍ଡ଼ କିମ୍ବା ଆପଣଙ୍କର ଭୋଟର ଆଇଡ଼ିରେ ଦେଖିବାକୁ ମିଳିଯିବ। ତାପରେ ଏଠାରେ ଫାଦର୍ସ ନେମ୍ ଭରି ଦିଅନ୍ତୁ। ଫାଦର ନେମ୍ସଟି ଭରି ସାରିଲା ପରେ ଦେଖନ୍ତୁ, ଏଠାରେ ଓଡ଼ିଆରେ ସେହି ନାଁଟିକୁ କରିବାକୁ ପଡ଼ିବ। ତ ଏଠାରେ ଓଡ଼ିଆରେ ପୁଣି ଥରେ ଏଟାକୁ ଯାଆନ୍ତୁ ଗୁଗୁଲ୍ ଇନପୁଟ୍ ଟୁଲ୍ସକୁ ଏବଂ ଇଂଲିଶରେ ଟାଇପ୍ କରନ୍ତୁ, ଓଡ଼ିଆରେ ଆସିଯିବ। ତାହାକୁ କପି କରିକି ଆଣିକି ପୁଣି ଥରେ ସେଠାରେ ଓଡ଼ିଆରେ ପେଷ୍ଟ ମାରିଦିଅନ୍ତୁ। ତ ପେଷ୍ଟ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ତଳକୁ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ତଳକୁ ଟିକେ ସ୍କ୍ରୋଲ୍ କରିଦିଅନ୍ତୁ। ତାପରେ ଅପଡ଼େଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ କିଛି ସମୟ ଯାହାକି ଓକେ ଉପରେ କ୍ଲିକ୍ କଲା ପରେ ପ୍ରୋସେସିଂ ନେବ ଆଣ୍ଡ ପ୍ରୋସେସିଂ ନେଇସାରିଲା ପରେ ଆପଣଙ୍କୁ ଗୋଟେ ପପ୍ ମେସେଜ୍ ଦେଖାଇ ଦିଆଯିବ। ତ ଆପଣମାନେ ଦେଖୁଥାନ୍ତୁ ଏଠାରେ। ତ ଦେଖନ୍ତୁ, ଏଠାରେ ଦେଖାଇ ଦିଆଯାଇଛି ଯେ ଏଥିପାଇଁ ଆପଣଙ୍କର ଯାହାକି ଯେଉଁ ସବମିଟ୍ କରିଛନ୍ତି, ନୂଆ ମେମ୍ବରଟି ଆଡ଼୍ କରିଛନ୍ତି, ତାହା ଡ୍ରାଫ୍ଟରେ ଚାଲିଯାଇଛି। ତ ତାହା କିଛି ଦିନ ପର୍ଯ୍ୟନ୍ତ ଯାହାକି ଭେରିଫାଏରେ ଯିବ ଏବଂ ପ୍ରୋସେସିଂ ରହିସାରିଲା ପରେ ସେ ମେମ୍ବରଟି ଅରିଜିନାଲ୍ ଅଟନ୍ତି ନା ନାହିଁ ତାହା ଭେରିଫାଏ ହୋଇକି କିଛି ଦିନ ଗଲା ପରେ ଏଠାରେ ଆପଣଙ୍କ ରାସନ କାର୍ଡ଼ରେ ଆଡ଼୍ ହୋଇଯିବ। ତ ଏଠାରେ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିକି ଆପଣ ଏଠାରୁ ନିଜର ରାସନ କାର୍ଡ଼ଟିକୁ ଆଡ଼୍ ହୋଇସାରିଲା ପରେ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ମୁଁ ଏହି ରାସନ କାର୍ଡ଼ଟିକୁ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ତିନୋଟି ମେମ୍ବର ଥିଲେ। ତ ଏଠାରେ ଦେଖନ୍ତୁ, ଆଡ଼୍ ସାଙ୍ଗେ ସାଙ୍ଗେ ହେବ ନାହିଁ, ଏଥିପାଇଁ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ଓଟିପିଟି ଆସିଯିବ, ଓଟିପିଟି ଦେଇଦେବେ, ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାହାରି ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ଟି ଏଠାରୁ ଅରିଜିନାଲଟାକୁ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ଡାଉନଲୋଡ଼ ହୋଇଯାଇଛି। ତ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଏଠାରେ ଦେଖିପାରୁଥିବେ, ଯେଉଁ ତିନି ଜଣ ଥିଲେ ଏହି ସ୍ଥାନରେ ଚାରି ଜଣ ଆଡ଼୍ ହୋଇଯିବେ। ତ ଆପଣଙ୍କ ମୋବାଇଲ ନମ୍ବରରେ ଯାହାକି ମେସେଜ୍ ମଧ୍ୟ ଆସିଯିବ କିମ୍ବା ଆପଣ ଫୁଡ୍ ଓଡ଼ିଶା ୱେବସାଇଟ୍ଟିକୁ ଆସିକି ଆପଣ ଚେକ୍ କରିପାରିବେ। ତ ଏଇ ଥିଲା ପ୍ରୋସେସଟି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।